ଓଡିଶାକୁ ରହିଛି କି ଭୂମିକମ୍ପର ଭୟ? ଭୂମିକମ୍ପ ଗର୍ଭରେ ଲୀନ ହୋଇଯିବ କି ଓଡ଼ିଶାର କିଛି ସହର? ଭୂମିକମ୍ପ ରେଡ୍ ଜୋନ୍ରେ ଓଡ଼ିଶାର ତାଳଚେର। ବେଆଇନ କୋଇଲା ଖନନ ହେବ କି ତାଳଚେରର ବିନାଶର କାରଣ? ତୁର୍କୀରେ ଭୟଙ୍କର ଭୂମିକମ୍ପ ପରେ ଚିନ୍ତାରେ ଓଡ଼ିଶା। ଓଡ଼ିଶାରେ ହୋଇପାରେ କି ତୁର୍କୀର ସ୍ଥିତି? ବିଗତ ଦିନରେ ରାଜ୍ୟର ଅନେକ ସ୍ଥାନରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଆଗାମୀ ଦିନରେ ବଡ଼ ଭୂମିକମ୍ପ ହେବାର ସମ୍ଭାବନା ମଧ୍ୟ ରହିଛି। ରାଜ୍ୟର ତାଳଚେର ସହରରେ ଚାଲିଛି ବେଧଡ଼କ କୋଇଲା ଖନନ। ଏହି କାରଣ ହୋଇପାରେ କି ତାଳଚେର ସହରର ବିନାଶର କାରଣ? ପ୍ରତିଦିନ ତାଳଚେର ଗର୍ଭରୁ କୋଇଲା ଖୋଳି ଚାଲିଛି ବିଭିନ୍ନ କମ୍ପାନୀ। କୋଇଲା ଖନନ କରି ଅଞ୍ଚଳବାସୀଙ୍କ ପାଇଁ ରଚାଯାଉଛି କି ମୃତ୍ୟୁର ଇସ୍ତେହାର? ଯେଉଁ ଜାଗାରୁ କୋଇଲା ଖନନ କରାଯାଏ, ସେଠାରେ ବାଲି ଭର୍ତ୍ତି କରାଯିବାର ନିୟମ ରହିଛି, ଯାହାକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କିନ୍ତୁ ପରିଣାମ ଭୋଗିବେ ସାଧାରଣ ଜନତା।
କୋଇଲା ଖନନ କରି କମ୍ପାନୀମାନେ ହେଉଛନ୍ତି ଲାଲେ ଲାଲ, କିନ୍ତୁ ଏହାର ଏକ ବଡ଼ ପରିଣାମ ଭୋଗିବେ ତାଳଚେରବାସୀ। କୋଇଲା ଖନନର ଯେଉଁ ନିୟମ ରହିଛି, ତାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଏହିସବୁ କମ୍ପାନୀ। କିନ୍ତୁ ସେହି କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କାହିଁକି ଜିଲ୍ଲା ପ୍ରଶାସନ ଚୁପ୍ ବସୁଛି, ତାହା ବି ଜଣାପଡ଼ୁନାହିଁ।
ଏହି ଘଟଣାକୁ ନେଇ ସଂସଦରେ ଉଦ୍ବେଗ ପ୍ରକାଶ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି ସାଂସଦ। ସେ କହିଛନ୍ତି କି ଓଡ଼ିଶାର ସ୍ଥିତି ଆହୁରି ଭୟଙ୍କର ହେବାକୁ ଲାଗୁଛି। ବିଭିନ୍ନ ଖଣିରେ ବାଲି ଭର୍ତ୍ତି କରାଯାଏ ନାହିଁ, ଫଳରେ ଏହା ଭୂସ୍ଖଳନ ହେବାର ଅଧିକ ଆଶଙ୍କା ରହୁଛି। ହାଣ୍ଡିଧୁଆ ଖଣି 1998 ମସିହାରୁ ବନ୍ଦ ହୋଇସାରିଲାଣି, କିନ୍ତୁ 5,85,000 କ୍ୟୁବିକ୍ ବାଲି ଭର୍ତ୍ତି କରାଯିବା କଥା, କିନ୍ତୁ ତାହା ହୋଇନାହିଁ। ଏହି ଖଣିକୁ ଆଜି ପର୍ଯ୍ୟନ୍ତ 25 ବର୍ଷ ପରେ ବି 4,32,145 କ୍ୟୁବିକ୍ ମିଟର ବାଲି ଭର୍ତ୍ତି ହୋଇଛି। ଏବେ ମଧ୍ୟ 1,52,855 କ୍ୟୁବିକ୍ ମିଟର ଅଞ୍ଚଳ ଖାଲି ରହିଛି। 2006ରୁ ଦେଉଳଗଡ଼ା ଖଣି ବନ୍ଦ ହୋଇସାରିଛି। ଏହି ଖଣିରେ ମଧ୍ୟ 3,30,000 କ୍ୟୁବିକ୍ ମିଟର ବାଲି ଭର୍ତ୍ତି ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 2,24,300 କ୍ୟୁବିକ୍ ଅଞ୍ଚଳ ଛାଡ଼ି ଦିଆଯାଇଛି। ଏହି ଅଞ୍ଚଳରେ ଅତଡ଼ା ଖସିବା, ମାଟି ଫାଟିବା ଆଦି ସମସ୍ୟା ଭୂକମ୍ପର ମୁଖ୍ୟ କାରଣ ବୋଲି କୁହାଯାଇପାରିବ। ଭୂତଳ କୋଇଲା ଖନନରେ ବାଲି ଭର୍ତ୍ତି ଅବହେଳା କରି କେଉଁଠି ନା କେଉଁଠି ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ଶିଳ୍ପାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।